ଭୁଲ ଇଞ୍ଜେକ୍ସନରେ ଯୁବକଙ୍କ ପ୍ରାଣହାନି ଘଟିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁସାରେ ଗତ 18/8ରେ ଭଦ୍ରକ ସାବରଙ୍ଗ ଥାନା ଅନ୍ତର୍ଗତ ଗରମାଟି ଗ୍ରାମର ନିତ୍ୟାନନ୍ଦ ଜେନା ନାମକ ବ୍ୟକ୍ତି ଅପରାହ୍ନ 3ଟାରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ନିଜେ ତାଙ୍କ ପରିଜନଙ୍କ ସହ ଏକ ବାଇକ୍ ଯୋଗେ ସାବରଙ୍ଗ ବଜାରସ୍ଥିତ ବାବାଶିଷ ଔଷଧ ଦୋକାନକୁ ପ୍ରାଥମିକ ଚିକିତ୍ସା ପାଇଁ ପହଞ୍ଚିଥିଲେ। ଔଷଧ ଦୋକାନୀ ଚନ୍ଦନ ମହାପାତ୍ର ଅମ୍ଳ ସିରାପ ଦେଇଥିଲେ, କିନ୍ତୁ ଯନ୍ତ୍ରଣା କମିନଥିବାରୁ ପୁଣି ସେ 3ଟି ଇଞ୍ଜେକ୍ସନ ଦେଇଥିଲେ, ଯାହାଫଳରେ ନିରଞ୍ଜନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା ଏବଂ ବାନ୍ତି ହୋଇଥିଲା। ଏହାସହ କିଛି ସମୟ ପରେ ଅଚେତ ହୋଇଯାଇଥିଲେ। ଚନ୍ଦନ ମହାପାତ୍ର ନିଜେ ନିଜ କାରରେ ନିତ୍ୟାନନ୍ଦଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନେଇଥିଲେ ହେଁ ଡାକ୍ତର ନିତ୍ୟାନନ୍ଦଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନିତ୍ୟାନନ୍ଦଙ୍କ ସ୍ତ୍ରୀ ସୁମିତ୍ରା ଅଭିଯୋଗ କରିଛନ୍ତି, ତାଙ୍କ ଶାଶୁ ଓ ଦିଅର ପ୍ରତ୍ୟକ୍ଷଦର୍ଶୀ କି ଔଷଧ ଦୋକାନୀ ଚନ୍ଦନ ମହାପାତ୍ରଙ୍କ ଭୁଲ ଇଞ୍ଜେକ୍ସନ ଦେବା ଫଳରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଛି ଏବଂ ଏହି ବାବଦରେ ଏକ ମାମଲା ସାବରଙ୍ଗ ଥାନାରେ ଦାଏର କରିଛନ୍ତି ନିତ୍ୟାନନ୍ଦଙ୍କ ସ୍ତ୍ରୀ ସୁମିତ୍ରା। ତେବେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ପରିବାର ଆଜି ଅସହାୟ ହୋଇପଡ଼ିଛି। ପରିବାରର ବୁଢ଼ୀ ମା, ଛୋଟ ଝିଅ ଓ ତାଙ୍କ ସ୍ତ୍ରୀ ବର୍ତ୍ତମାନ କେମିତି ଚଳିବେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚନ୍ଦନ ମହାପାତ୍ରଙ୍କ ପାଇଁ ମୋ ସ୍ୱାମୀ ମୃତ୍ୟୁବରଣ କରିଛି ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୃତ ନିରଞ୍ଜନଙ୍କ ପତ୍ନୀ ପୋଲିସ ଆଗରେ ନ୍ୟାୟ ଭିକ୍ଷା କରିଛନ୍ତି। ଏ ମାମଲାରେ ପୋଲିସ ଏ ଲାଇନଟା କାଟିବେ। ଏ ମାମଲାରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରି ଅଧିକ ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ସୁମିତ୍ରାଙ୍କୁ ନ୍ୟାୟ ପ୍ରଦାନ କରୁଛି।
ସେ ଲୁଚିକି ପଳେଇଗଲା ମୋ ଭାଇକି ମାରି ଦେଇକି। ମୋ ଭାଇର କିଛି ହେଇଥିଲାନି, ମୋ ଭାଇର ଛାତି ବିନ୍ଧୁଥିଲା। ସେ ରୁଗା ଇଞ୍ଜେକ୍ସନ ଦେଇକି ମାରିଦେଲା। ମୋ ଭାଇକି ରୁଗା ମାରିଦେଲା। ରୁଗା ମରିବ, ରୁଗାର ବୟସ ବୁଡ଼ିବ। ଆମ ହାତରୁ ମୋ ଭାଇକି ଚଢେଇ ନେଇଛି। ମତେ ରାକ୍ଷୀ ବାନ୍ଧେ ଆସିବି ବୋଲି ମତେ କହିଥିଲା। ମୁଁ ତାକୁ ସୋମବାର ଦିନ ଦେଖିକି ଯାଇଥିଲି। ସେ ମତେ କହିଥିଲା ରାକ୍ଷୀ ବାନ୍ଧେ ଆସିବୁ ନଙ୍କୁ। ମୁଁ ତାକୁ କହିଥିଲି ରାକ୍ଷୀ ବାନ୍ଧିତେ ଆସିବୁ ବୋଲି।
ବଳରାମ ଜେନା।
କ'ଣ ହେଇଛି ଗତକାଲି? ଏମିତି କ'ଣ ହେଲା ଆପଣଙ୍କ ଭାଇଙ୍କର ଅବସ୍ଥା କେମିତି?
ଗତକାଲି ବଡି ଟିକେ ତାଙ୍କୁ ଭଲ ଲାଗିଲାନି ବୋଲି କହିଲେ, ପେଟ ଗ୍ୟାସ୍ ହେଇଯାଇଛି ଆଉ ମେଡ଼ିସିନ ଦୋକାନକୁ ଯିବା ପାଇଁ କହିଲେ। ଆମେ ସାବରଙ୍ଗ ମେଡ଼ିକାଲ ଷ୍ଟୋର ଯେଉଁ ଗଲୁ, ବାବାଶିଷ ମେଡ଼ିକାଲ ଷ୍ଟୋର, ତାଙ୍କ ପାଖକୁ ଗଲୁ। ସେଠି ଗଲା ପରେ ସେଠି ଆଣ୍ଟିସିଡ୍ ସିରାପ୍ ପେଇଲେ। ପେଇ ସାରିଲା ପରେ ଆଉ ଇଞ୍ଜେକ୍ସନ୍ ବି ଦେଲେ। ଭେନ୍ରେ ଦେଲେ, ତିନିଟା ଇଞ୍ଜେକ୍ସନ୍ ଦେଲେ, ପିଚାରେ ଗୋଟେ ଦେଲେ। ଦେଲା ପରେ ବାନ୍ତି କଲେ। ବାନ୍ତି କଲା ପରେ ଛାଟିପିଟି ହେଲେ, ହେଲା ପରେ ଡେଥ୍ କରିଗଲେ ସେଠୁ।
ତ ଏ ବିଷୟରେ ସେ ଯେତେବେଳେ ଆପଣ ପଚାରିଥିଲେ ଯେ କି ଇଞ୍ଜେକ୍ସନ ଦେଲେ କି କ'ଣ?
ସେଇଟା ମୁଁ ପଚାରିଲୁ, ସେ ସେଠି କିଛି କହିଲେନି କି ନା ମୁଁ ଇଞ୍ଜେକ୍ସନ୍ ଦେଇନାହିଁ, ଆଉ ଖାଲି ସିରାପଟା ପେଇଛି।
ତାପରେ ଆପଣ ହସ୍ପିଟାଲକୁ ଆସିଥିଲେ?
ତାପରେ ହଁ, ହସ୍ପିଟାଲ ସେ ତାଙ୍କ କାରରେ ନେଇକି ଆସିଲେ। ସେଇଠି ମୋତେ କହିଲେ, ତୁମେ ସାଙ୍ଗରେ ଚାଲ, ଆମେ ମେଡ଼ିକାଲ ନେଇଯିବା, ଭଲ ଜଣାପଡ଼ୁନି, ଆଉ ମେଡ଼ିକାଲ ନେଇଯିବା।
ହଁ,
ମେଡ଼ିକାଲ ନେଇକି ଆସିଲେ।
ତ ଆପଣଙ୍କ ଅଭିଯୋଗ କ'ଣ ଯେ ଆପଣଙ୍କ କ'ଣ ଦାବି କ'ଣ ଅଛି?
ଆମର ଯେଉଁ କହୁଛୁ ଯେ କି ଯେମିତି ମାନେ ପିଲାଟା ଇଏ ହେଲା, ତା ପାଇଁ ସେ ଦାୟୀ ଆଉ ସେ ହିଁ ବୁଝିବ ସବୁ କଥା।
ଆଚ୍ଛା, ଥାନା ଆପଣ ଏ ବିଷୟରେ ଜଣେଇଥିଲେ?
ହଁ, ଥାନାରେ ଜଣେଇ, କାଲି ରାତିରେ ବି ଜଣେଇଥିଲୁ, ଆଜି ରିପୋର୍ଟ କରିଛୁ ସାବରଙ୍ଗ ଥାନାରେ।
କୋଉ ଥାନାରେ ଜଣେଇଥିଲେ?
ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏ ବିଷୟରେ ଥାନା କିଛି ଆପଣଙ୍କୁ ଆଶ୍ୱାସନା ମିଳିଛି?
କିଛି ମିଳିନାହିଁ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।